ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଗୋଟେ ସର୍ବବୃହତ ରାଜନୈତିକ ଦଳ। ତା ସମକ୍ଷ କୌଣସି ରାଜନୈତିକ ଦଳ ବି ଏପର୍ଯ୍ୟନ୍ତ ନାହାନ୍ତି କି ହେବେ ନାହିଁ। ଆଚ୍ଛା, ଆଜକୁ 24 ବର୍ଷ ତଳେ ଯେତେବେଳେ ରାଜନୀତିରେ ଗୋଟେ ହଲଚଲ ସୃଷ୍ଟି ହେଇଥିଲା, ସେତେବେଳେ କିଏ ଓଡ଼ିଶାର ମଙ୍ଗ ଧରିବ, କିଏ ଓଡ଼ିଶାର ରାଜନୀତିର ମଙ୍ଗ ଧରିବ, ସେ କଥା ଭାବି ପୂର୍ବର ରାଜନେତାମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଣିକି ଉପସ୍ଥାପନା କରିଥିଲେ ମୁଖ୍ୟମନ୍ତ୍ରୀ ହିସାବରେ ଓ ସାରା ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିଥିଲେ। ସିଏ ଯଦି ପ୍ରିୟ ଭାଜନ ନ ହୋଇପାରିଥାନ୍ତେ, ଦୀର୍ଘ 25 ବର୍ଷ ଶାସନ କରିବା ଓଡ଼ିଶାକୁ ଏତେ ସହଜ କଥା ନୁହଁ। କାରଣ ଓଡ଼ିଶା ଲୋକ ଜ୍ଞାନୀ, ଗୁଣୀ ଓ ସ୍ୱାଭିମାନୀ। ତ ସେମାନେ କେବେ ଭୁଲ ବାଟ ଯିବେନି, ଭୁଲ ନେତା ପ୍ରୟୋଜନ ଚଏସ୍ ବା ଯାହା ଭୁଲ ନେତାକୁ କେବେ ସେମାନେ ବାଛିବେ ନାହିଁ। ପ୍ରଥମ କଥା, ଏଟା ହେଉଛି ଜଗନ୍ନାଥଙ୍କ ଧାମ। ଏଠି ଜଗନ୍ନାଥଙ୍କ ଆଶୀର୍ବାଦ ପାଇଥିବା ଲୋକଟା ହିଁ ଶାସନ କରୁଛି। ପ୍ରତିଷ୍ଠା ଦିବସରେ ପ୍ରତି ବ୍ଲକରେ ଆମର କାର୍ଯ୍ୟକାରୀ ବୈଠକ ସୃଷ୍ଟି ହେବ, ମ୍ୟୁନିସିପାଲିଟି କାର୍ଯ୍ୟକାରୀ ବୈଠକ ହେବ। ପ୍ରତ୍ୟେକ କର୍ମୀମାନେ ଆମ ଯାଜପୁର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କୁ ସଦିଚ୍ଛା ଜଣାଇବେ ଓ କର୍ମୀମାନଙ୍କୁ ସଦିଚ୍ଛା ଜଣାଇବେ। ଏଇଭଳି ଆମେ ହସ ଉଲ୍ଲାସ ଆନନ୍ଦରେ ଆମେ ପାଳନ କରିବୁ। ନିଶ୍ଚିତ ରୂପେ କରିବ। ଲୋକଙ୍କ ପାଖରେ ବିଜେଡ଼ି ଦଳ ଘରେ ଘରେ ପରିଚିତ, କାହିଁକିନା ଆଉ କୌଣସି ଦଳ କେବେ ଦେଖାଯାଆନ୍ତି ନାହିଁ। କେବଳ ଇଲେକ୍ସନ୍ ଆସିଲେ ବା ରାଜନେତାମାନେ ଥାଆନ୍ତି, କେଉଁଠି କ'ଣ ଆସିକି ବୁଲିକି ଲୋକଙ୍କ ଘର ଭାଙ୍ଗନ୍ତି। ନହେଲେ ବିଜେଡ଼ି ଦଳ ପ୍ରତ୍ୟେକ ସମୟରେ ପ୍ରତି ପରିବାର ଘରେ ଘରେ ପ୍ରତ୍ୟେକ ପରିବାରର ଭାଇମାନଙ୍କ ସହିତ ଭଉଣୀମାନଙ୍କ ସହିତ ଜଡ଼ିତ। ପ୍ରତିଷ୍ଠା ଦିବସରେ ମା ବିରଜାଙ୍କୁ ପ୍ରାର୍ଥନା କରୁଛି, ଆମ ବିଜେଡ଼ିର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଦୀର୍ଘାୟୁ ହୁଅନ୍ତୁ ଓ ଆମମାନଙ୍କୁ ସୁଶାସନ ଦିଅନ୍ତୁ, ସାରା ଓଡ଼ିଶାକୁ ସାରା ଭାରତବର୍ଷ ନମ୍ବର 1 ରାଷ୍ଟ୍ର ରୂପେ ରାଜ୍ୟ ରୂପେ ପରିଚାଳନା କରନ୍ତୁ।